ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 4 ତାରିଖ ବୁଧବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଦୀପାବଳି ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀଙ୍କ ସହ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି। ଏହି ସମୟରେ ମୋଦି କହିଛନ୍ତି, ଗରିବ ନିରାଶ ହେବା ଆବଶ୍ୟକ ନାହିଁ। କରୋନା ସମୟରେ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି, ଯାହା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ମିଳିବ। ମୋଦି ଆହୁରି ମଧ୍ୟ କହିଛନ୍ତି, ଏହି ମାଗଣା ରାସନ ପଳାୟନ କରାଯାଇଥିବା ଶ୍ରମିକଙ୍କୁ ମଧ୍ୟ ମିଳିବ, କାରଣ ଦେଶରେ କୌଣସି ଲୋକଙ୍କୁ ଭୋକରେ ଶୋଇବାକୁ ଦିଆଯିବ ନାହିଁ। ସେ କହିଛନ୍ତି, ଦେଶରେ ଖାଦ୍ୟ ଭଣ୍ଡାର ସଂଖ୍ୟା ବୃଦ୍ଧି ହେଲା, ହେଲେ କୁପୋଷଣ କମିଲା ନାହିଁ। ଏହି ଯୋଜନାରେ ଆମ ସରକାର ବହୁତ ନକଲି ଲାଭାର୍ଥୀଙ୍କୁ ବାହାର କରିଛି, ଆଉ ଆଜି ଉଚିତ ଲୋକଙ୍କୁ ଏହାର ସୁବିଧା ମିଳୁଛି। ନିଜ ସରକାରଙ୍କ ସଫଳତା କଥା କହିବାକୁ ଯାଇ ମୋଦି କହିଥିଲେ ଯେ ଆଜି କୋଟି କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାର ଲାଭ ଉଠାଉଛନ୍ତି। ନମ୍ବର 2, ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଓ ଯାଞ୍ଚକୁ ଗୁରୁତ୍ୱ। ଆସନ୍ତା ନଭେମ୍ବର ମାସରୁ 2021-22 ଖରିଫ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ପଞ୍ଜୀକରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ସଂଗ୍ରହକୁ ତ୍ରୁଟିଶୂନ୍ୟ କରିବାକୁ ସରକାର ବ୍ୟାପକ ବ୍ୟବସ୍ଥାକୁ ହାତକୁ ନେଇଛନ୍ତି। ଏଥର ଯେପରି ରାଜ୍ୟରେ ଜଣେ ବି ପ୍ରକୃତ ଚାଷୀ ଧାନରୁ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ପଞ୍ଜୀକରଣ ଓ ଉପଯୁକ୍ତ ଯାଞ୍ଚ ପ୍ରତି ଧ୍ୟାନ ଦେବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ଜିଲ୍ଲାୱାରୀ ଚାଷୀ ପଞ୍ଜୀକରଣର ସମୀକ୍ଷା ଅବସରରେ ଏହା କହିଛନ୍ତି। ପ୍ରକୃତ ଚାଷୀଙ୍କ ସଂଖ୍ୟା ଏବଂ ସେମାନେ କେତେ ଜମିରେ ଧାନ ଫସଲ କରିଛନ୍ତି ସେ ସମ୍ପର୍କରେ 100% ସଠିକ୍ ତଥ୍ୟ ହାସଲ ପାଇଁ ଯଥେଷ୍ଟ ସଂଖ୍ୟକ ଯୁଗ୍ମ ଯାଞ୍ଚକାରୀ ଦଳ ଗଠନ କରିବାକୁ ସେ ଜିଲ୍ଲାପାଳଙ୍କୁ ସତ୍ୟାପିତ ନିମନ୍ତେ କୃଷି, ସମବାୟ, ରାଜସ୍ୱ ଏବଂ ଜଳସମ୍ପଦ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ନେଇ ଏହି ଯୁଗ୍ମ ଯାଞ୍ଚକାରୀ ଗଠନ ଦଳ କରାଯିବ। ସେମାନେ ଯାଞ୍ଚ କରି ଧାନ ସଂଗ୍ରହ ବ୍ୟବସ୍ଥାରେ ସାମିଲ ପ୍ରକୃତ ଚାଷୀଙ୍କ ତାଲିକା ପ୍ରଦାନ କରିବେ। ଫଳରେ ଜାଲିଆତ କରି ପଞ୍ଜୀକରଣ କରୁଥିବା ଜାଲ ଚାଷୀ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ପଞ୍ଜୀକରଣ କରୁଥିବା ଜାଲ ଚାଷୀ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ମଧ୍ୟସ୍ଥିତଙ୍କ ପ୍ରଭାବରୁ ଧାନ ସଂଗ୍ରହ ପ୍ରକ୍ରିୟା ମୁକ୍ତ ହୋଇପାରିବ। ପ୍ରକୃତ ଚାଷୀ ଧାନ ବିକ୍ରି ସୁଯୋଗ ପାଇବେ। କ୍ଷେତ୍ର ସ୍ତରରେ ପଞ୍ଜୀକୃତ ଚାଷୀ ଦେଇଥିବା ତଥ୍ୟ ଯାଞ୍ଚ ସମୟରେ ସେମାନଙ୍କ ଜମିର କାଗଜପତ୍ର, କିସମ, ଫସଲ ଅଞ୍ଚଳ, ଜଳସେଚନର ସୁବିଧା ଅଛି କି ନା, ବ୍ୟାଙ୍କର ବିବରଣୀ ଓ ମୋବାଇଲ ନମ୍ବର ତନଖି କରାଯିବ। ସାଟେଲାଇଟ୍ ଫଟୋରୁ ଧାନ ଫସଲ ହୋଇଥିବା ଅଞ୍ଚଳ ଚିହ୍ନଟ ସହ ଚାଷୀଙ୍କୁ ଅର୍ଥ ପ୍ରଦାନ ନେଇଥିବା ବ୍ୟବସ୍ଥାକୁ କେନ୍ଦ୍ର ସରକାରଙ୍କ PFMS computer application ସହ ସଂଯୁକ୍ତ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଜୀକରଣ ପରେ ଚାଷୀଙ୍କ ମୋବାଇଲକୁ ବାର୍ତ୍ତା ପଠାଯିବ। ପଞ୍ଜୀକରଣ ଓ ଧାନ ସଂଗ୍ରହ ସମ୍ପର୍କରେ ଚାଷୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାକୁ ଫୋନରେ ରେକର୍ଡିଂ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ଟେଲିଫୋନ୍ ଯୋଗେ ଅଭିଯୋଗ ଗ୍ରହଣ ପାଇଁ 1967 ନିଃଶୁଳ୍କ ଟେଲିଫୋନ୍ ନମ୍ବର କାର୍ଯ୍ୟକ୍ଷମ ହୋଇଛି। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଆରମ୍ଭ କଲେଣି ପ୍ରସ୍ତୁତି। ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଆରମ୍ଭ ହେଲାଣି ପ୍ରତିଯୋଗିତା। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି। ଏଥିରୁ ପଞ୍ଚାୟତ ନିର୍ବାଚନ ଏ ବର୍ଷ ହେବାର ବାସ୍ନା ବାରି ହେଉଛି। ଦଳମାନଙ୍କ ମଧ୍ୟରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରତିଯୋଗିତା ଆରମ୍ଭ ହେଲାଣି। ଶାସକ ଦଳ ତାହାର ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚିଛି ତାହା ଜଣାଇବା ପାଇଁ ଅଣ୍ଟା ଭିଡ଼ିବା ବେଳେ ବିରୋଧୀମାନେ ବିଫଳତା ଏବଂ ଦୁର୍ନୀତିକୁ ଅସ୍ତ୍ର କରିଛନ୍ତି। ତିନି ବଡ଼ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତ ଆରମ୍ଭ କଲେଣି। ଗାଁ ଉପରେ ଏବଂ ସମସ୍ତ ପଞ୍ଚାୟତର ଲୋକଙ୍କ ନିକଟରେ ଦଳମାନେ କିପରି ପହଞ୍ଚି ପାରିବେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଦଳମାନେ ବିଭିନ୍ନ ବିଜୁଳି ବିଲ୍ ବଢ଼ିବା, ଧାନ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ଆବାସ ଯୋଜନା, ରାସନ କାର୍ଡ ଦୁର୍ନୀତି, ମନରେଗା ଅନିୟମିତତା ବିରୋଧୀ ଅସ୍ତ୍ର କରିଛନ୍ତି। 16 ତାରିଖରେ ରାଜ୍ୟରେ ତିନୋଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ଏକାଠି ଓଡ଼ିଶା ଓଡ଼ିଶା ପାଇଁ ଆସି ସମୀକ୍ଷା କରିବେ। ବିଜେପି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରସ୍ତୁତି କରିଥିବା କଥା ବିଧାୟକ ନାଉରୀ ନାୟକ ସୂଚନା ଦେଇଛନ୍ତି। ବିଭିନ୍ନ ସଭା ପରେ ବୁଥ ସ୍ତରରେ କରାଯିବ ବୈଠକ। କଂଗ୍ରେସ ବି ସରକାରଙ୍କୁ ଘେରିବା ସହ ଗାଁ ସ୍ତରରେ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ବୋଲି କଂଗ୍ରେସ ବିଧାୟକ ସୁରୁ ରାଉତରାୟ କହିଛନ୍ତି। ନମ୍ବର 4, ଖୁସି ଖବର, 12 କୋଟି 11 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏପରି କରନ୍ତୁ ଚେକ୍।
ପିଏମ୍ କିଷାନ ସମ୍ମାନ ନିଧିକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 2000 ଟଙ୍କାର କିସ୍ତି ପାଇଁ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଯେକୌଣସି ଦିନ ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ଦେଶରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 8 କିସ୍ତିର ଟଙ୍କା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟ। ଏବେ ଦେଶରେ 12 କୋଟି 11 ଲକ୍ଷ କୃଷକ ପରିବାରଙ୍କୁ ନବମ କିସ୍ତିର ଟଙ୍କା ଦିଆଯିବ। ଏହି ଆର୍ଥିକ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ଏପ୍ରିଲ ଜୁଲାଇର କିସ୍ତି 10,71,93,399 ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତେବେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଜାଣିବା ପାଇଁ ଏପରି କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏହାର ହୋମ୍ ପେଜ୍ରେ ଆପଣ ଫାର୍ମାର୍ସ କର୍ଣ୍ଣର ଉପରେ ଅପସନ୍ ଦେଖିବେ। ଫାର୍ମାର୍ସ କର୍ଣ୍ଣର ସେକ୍ସନ ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଚେକ୍ କରିପାରିବେ।